ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କର ସନ୍ତୋଷ ସେଫ୍, ଫୁଡ଼୍ ଏକ୍ସପ୍ରେସ୍ ସନ୍ତୋଷକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ରହିଛି ତନ୍ଦୁରୀ ଫିସ୍। ତନ୍ଦୁରୀ ଫିସ୍ ଆମେ କେମିତି ଘରୋଇ ଉପାୟରେ ପ୍ରସ୍ତୁତ କରିବା, ଘରେ ପ୍ରସ୍ତୁତ କରିବା ଏବଂ ତା'ର ଟେଷ୍ଟ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଆସିବ, ସେହିପରି ଆମେ ତନ୍ଦୁରୀ ଫିସ୍ ତାୱାରେ ପ୍ରସ୍ତୁତ କରିବା। ଚାଲନ୍ତୁ, ଏବେ ଆଜିର ରେସିପି ଷ୍ଟାର୍ଟ କରିବା। ତନ୍ଦୁରୀ ଫିସ୍ର ବ୍ୟବହାର କରୁଥିବା ସାମଗ୍ରୀ ମୁଁ ଫାଷ୍ଟ ସ୍କ୍ରିନ୍ ଉପରେ ଦେଖିଛି, ଦେଖନ୍ତୁ। ପ୍ରଥମେ ମୁଁ 350 ଗ୍ରାମର ଗୋଟେ ମାଛ ନେଇଛି। ଏହାପରେ କାଜୁ ପେଷ୍ଟ, କାଜୁ ପେଷ୍ଟ ପରେ 2 ଚାମଚ ଡାଲଚିନି ଗୁଣ୍ଡ ଏବଂ ମେଥି ପତ୍ର ଗୁଣ୍ଡ। ଏହାପରେ ମୁଁ ଲେମ୍ବୁ ନେଇଛି। ଏହାପରେ ମୁଁ ରେଡ଼ କଲର୍ ଏବଂ ହ୍ୟାଙ୍କଡ଼, ଏସବୁ ସାମଗ୍ରୀକି ନେଇ ବର୍ତ୍ତମାନ ମୁଁ ତନ୍ଦୁରୀ ଫିସ୍ ପ୍ରସ୍ତୁତ କରିବା ପାଇଁ ଯାଉଛି। ଦେଖନ୍ତୁ, ଫାଷ୍ଟ ମୁଁ କ'ଣ କଲି, ତନ୍ଦୁରୀ ମାଛକୁ ଭଲରେ ସଫା କରିକିରି ତାକୁ ତା ଦେହରେ ଚିରା ମାରିକିରି ତା ଦେହରେ ଲେମ୍ବୁ ଏବଂ ଲୁଣ, ଏହାପରେ ଅଦା ରସୁଣ ପେଷ୍ଟ ଦେଇ ତାପରେ ଭଲ ଭାବରେ ଗୋଳେଇକିରି 20ରୁ 25 ମିନିଟ୍ ଆମେ ରଖିନେବା। ଦେଖନ୍ତୁ, ମୁଁ ତା ଦେହରେ ଲେମ୍ବୁ ଏବଂ ଅଦା ରସୁଣ ପେଷ୍ଟ ଏବଂ ସ୍ୱାଦ ଅନୁସାରେ ଲୁଣ ଏସବୁକୁ ନେଇକରି ତାକୁ ଆମେ ବହୁତ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ତାକୁ ଆରାମସେ ତା'ର ସବୁ ଯେଉଁ କଟା ହେଇଥିବା ଦାଗରେ ସବୁ ଜିନିଷ ମିଶାଇ ଦେଲା ପରେ ତା'ର ସ୍ୱାଦ ବହୁତ ଭଲ ଆସେ ଏବଂ ମାଛଟି ଭିତରେ ସବୁ ଜିନିଷ ମସଲା ମିଶିଲା ପରେ ତା'ର ସ୍ୱାଦ ବହୁତ ବଢ଼ିଆ ଆସିଯିବ ଏବଂ ସୁନ୍ଦର ଟେଷ୍ଟ ଆସିବ। ଦେଖନ୍ତୁ, ମୁଁ ତା'ର ସବୁ ଜିନିଷ ସାଙ୍ଗରେ ଠିକ୍ସେ ମିଶାଇ ଦେଲି ମାଛ ସହିତ ଗୋଳେଇକିରି। ଦେଖନ୍ତୁ, ଆମର ସବୁ ଗୋଳିଆ ଏବେ ସରିଯାଇଛି। ଏହାପରେ ଆମେ ତନ୍ଦୁରୀ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ଫାଷ୍ଟ ମୁଁ କାଜୁ ପେଷ୍ଟ 2 ଚାମଚ ନେଲି। ଏହାପରେ 1 ଚାମଚ ଡାଲଚିନି ଗୁଣ୍ଡ, ଏହାପରେ ହ୍ୟାଙ୍କଡ଼ 2 ଚାମଚ। ହ୍ୟାଙ୍କଡ଼ 2 ଚାମଚ ନେଲା ପରେ ତାପରେ ମୁଁ ମେଥି ପତ୍ର 1 ଚାମଚ ନେଲି। ମେଥି ପତ୍ର 1 ଚାମଚ ନେଇକରି ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ନେଲି। ଏସବୁ ସାମଗ୍ରୀକି ମୁଁ ତାକୁ ଭଲ ଭାବରେ ମିଶାଇ ଦେବି। ଦେଖନ୍ତୁ, ଏସବୁ ସାମଗ୍ରୀକି ମୁଁ ହାତରେ ବହୁତ ବଢ଼ିଆ ଭାବରେ ମିଶାଇ ଦେଉଛି। କିଛି ସମୟ ମିଶାଇ ସାରିଲା ପରେ ତାପରେ ଆମେ ସେଥିରେ ଶୋରିଷ ତେଲ ଦେବା। ଶୋରିଷ ତେଲ ଦେଲା ପରେ ତା'ର ଟେଷ୍ଟ ବହୁତ ଭଲ ଆସିବ ଏବଂ ମସଲାଟି ସମ୍ପୂର୍ଣ୍ଣ ଚିକଣ ହେଇ ଆସିବ। ଦେଖନ୍ତୁ, ମୁଁ ସେଥିରେ ଶୋରିଷ ତେଲ ଦେଇ ତାକୁ ଆରାମସେ ମିଶାଇ ନେଉଛି। ତାପରେ ସେଥିରେ ଆମେ କିଛି ରେଡ଼ କଲର୍ ଦେବା, କିନ୍ତୁ ତନ୍ଦୁରୀ ଆଇଟମ୍ଟି ସମ୍ପୂର୍ଣ୍ଣ ରେଡ଼ କଲର୍ ହୋଇଥାଏ। ଫିସ୍ଟି ଆମର ତନ୍ଦୁରୀ ଫିସ୍ଟି ରେଡ଼ କଲର୍ ହୋଇଥିବ। ତା ଦେହରେ ମୁଁ କିଛି ରେଡ଼ କଲର୍ ମିଶାଇ ଦେଲି, ଜଷ୍ଟ ଟିକେ ହାଲକା ରେଡ଼ କଲର୍। ଦେଖନ୍ତୁ, ରେଡ଼ କଲର୍ ମିଶାଇଲା ପରେ ତା'ର କଲର୍ କେମିତି ଆସିଯାଇଛି। ଏହାପରେ ମୁଁ ସେ ମାଛକୁ ତା ଦେହରେ ସବୁ ମସଲା ଦେଇକି ତାକୁ ସମ୍ପୂର୍ଣ୍ଣ ଭାବରେ ମିଶାଇ ନେବି। ଦେଖନ୍ତୁ, ଯେଉଁ ମାଛଟି ଦେହରେ ସବୁଯାକ ମସଲା ଆରାମସେ ହାତରେ ଦେଇଦେଲି ଏବଂ ସେ ମସଲା ଦେହରେ ସେ ମାଛଟି ସମ୍ପୂର୍ଣ୍ଣ ଭାବରେ ମିଶିଯାଇଛି। ଦେଖନ୍ତୁ, ଏବେ ସବୁ ମସଲା ମାଛ ଦେହରେ ମିଶିଗଲା ପରେ ତାର ଯେଉଁ କଟା ହେଇଥିବା ଦାଗ ଦେହରେ ତାକୁ ସବୁ ମିଶାଇଦେଲି। ଏବେ ମୁଁ ଗୋଟେ ନନଷ୍ଟିକ୍ ପ୍ୟାନ୍ ନେଇକିରି ସେଥିରେ ଆମେ କିଛି ଅଏଲ୍ ନେଇକିରି ବ୍ରସ୍ରେ ବ୍ରସ୍ କରିଦେବା। ଅଏଲ୍ ସମ୍ପୂର୍ଣ୍ଣ ନନଷ୍ଟିକ୍ରେ ଆମେ ବ୍ରସ୍ କରିଦେବା। ଯାଇକି ଆମେ ଏଇ ଦେଶୀ ଷ୍ଟାଇଲରେ ଆମେ ଏଇ ତନ୍ଦୁରୀ ଫିସ୍ଟି କରୁଛେ। ଦେଖନ୍ତୁ, ଆମର ଘରେ ତନ୍ଦୁରୀ ଭାଟି ନଥିବା ତାକୁ ଆମେ ତାୱାରେ ରୋଷ୍ଟ କରିବା ଏବଂ 20ରୁ 25 ମିନିଟ୍ ତାକୁ ଆମେ ତାୱାରେ ରୋଷ୍ଟ କରିବା। ତାୱାରେ ଦୁଇ ସାଇଡ଼୍ ତାକୁ ଏପଟ ସେପଟ କରି ଆକୁ 20ରୁ 25 ମିନିଟ୍ ରୋଷ୍ଟ କଲା ପରେ ସେ ଫିସ୍ଟି ଆମର ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇ ଆସିବ। ଇଏ ହୋଲ୍ ଫିସ୍ ହୋଇଥିବାରୁ, ଗୋଟା ମାଛ ହୋଇଥିବାରୁ ତାକୁ ଆମେ 20ରୁ 25 ମିନିଟ୍ ତାୱାରେ ରୋଷ୍ଟ କଲା ପରେ ସେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇ ଆସିବ। ଦେଖନ୍ତୁ, ମୁଁ ତାକୁ ଏବେ ତାୱାରେ ରୋଷ୍ଟ କରିବା ଆରମ୍ଭ କଲି। ତାର ଟିକେ ହାଲକା ଜଷ୍ଟ ଶୋରିଷ ତେଲ ଦେଇଦେବି। ଟିକେ ହାଲକା ତେଲ ଦେଇ ତାକୁ ଆମେ ରୋଷ୍ଟ କରିବା। ଦେଖି ତନ୍ଦୁରୀରେ କୌଣସି ତେଲ ଦିଆଯାଏନି, ସେଥିପାଇଁକା ମୁଁ ତାକୁ ହାଲକା ଜଷ୍ଟ ଟିକେ ରୋଷ୍ଟ କରିଥିବାରୁ ଦେଶୀ ଷ୍ଟାଇଲରେ ମୁଁ ସେଥିରେ ଟିକେ ତେଲ ଦେଇଦେଇଛି ଆରାମସେ। ଦେଖନ୍ତୁ, ଆମର ତାୱାରେ ରୋଷ୍ଟ ଏବେ ଆରମ୍ଭ ହୋଇଯାଇଛି। ତେଣୁ ତାକୁ ଏବେ ଗୋଟେ ସାଇଡ଼୍ ଆମର ରୋଷ୍ଟ ସରିଯାଇଛି। ତେଣୁ ତାକୁ ଆମେ ଏବେ ତାକୁ ଆରପଟ ସାଇଡ଼୍ ଏବେ ଓଲଟେଇ ଦେବା। ଆରପଟ ସାଇଡ଼୍ ରୋଷ୍ଟ କରିବା ପାଇଁ ଦେଖନ୍ତୁ, ତାର ଗୋଟେ ସାଇଡ଼୍ ରୋଷ୍ଟ ହେଲା ପରେ ତାର କଲର୍ଟି କେମିତି ଦେଖାଯାଉଛି ଏବଂ ଲାଲ କଲର୍ ବି ଦେଖାଯାଉଛି। ଦେଖନ୍ତୁ, ଏବେ ଫିସ୍ଟି ଆମର ଏବେ ରୋଷ୍ଟ ହେଇ ଆସିଲାଣି ଆସ୍ତେ ଆସ୍ତେ ଏବଂ ତାର କଲର୍ କିପରି ଭାବରେ ଦେଖାଯାଉଛି ଦେଖନ୍ତୁ ଏବଂ ତାର ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ମାଛଟି ଆମର ଗୋଟେ ଦୁଇ ସାଇଡ଼୍ ଏବେ ରୋଷ୍ଟ ହେଇ ଆସିଲାଣି। ଏଇଭଳି ଭାବରେ ଆପଣମାନେ ରୋଷ୍ଟ କରିବେ। ଦେଖନ୍ତୁ, ସେଥିରେ ଟିକେ ମୁଁ ହାଲକା ଗୋଲମରିଚ ଦେଇଦେବି, ତାର ସ୍ୱାଦ ବହୁତ ବଢ଼ିଆ ଆସିବ କ୍ରସ୍ ଗୋଲମରିଚ ଦେଲା ପରେ। ଦେଖନ୍ତୁ, ଆମର ଏବେ ଫିସ୍ ରୋଷ୍ଟ ହେଇ ଆସିଲାଣି ଆରାମସେ। ଆମେ ଏବେ ତାୱାରେ ଟିକେ କଭର୍ ଦେଇକି ତାକୁ ରୋଷ୍ଟ କରିବା। ଟିକେ ଗୋଟା ମାଛ ହେଇଥିବାରୁ ତାର କିଛି ଯଦି କଞ୍ଚା ଅଂଶ ରହିଯିବ, ସେଥିପାଇଁ ଆମେ କଭର୍ ଦେଇକି ଟିକେ ରୋଷ୍ଟ କରିବା 5ରୁ 10 ମିନିଟ୍। ଦେଖନ୍ତୁ, ଆମର ମାଛର କଲର୍ ବି ସମ୍ପୂର୍ଣ୍ଣ କିପରି ଦେଖାଯାଉଛି ଏବଂ ରୋଷ୍ଟ ହେଇ ଆସିଲାଣି। ଏହାପରେ ଦେଖନ୍ତୁ, ଆମର ତନ୍ଦୁରୀ ଫିସ୍ ଆସ୍ତେ ଆସ୍ତେ ପ୍ରସ୍ତୁତ ହେଇ ଆସିଲାଣି। ତାର କଲର୍ ବହୁତ ବଢ଼ିଆ ଦେଖାଯାଉଛି। ତାର କଟା ଦାଗଟି ଆମେ ଦେଖୁଛୁ ଯେ ସମ୍ପୂର୍ଣ୍ଣ ଭାବରେ ମାଛ ପ୍ରସ୍ତୁତ ହେଇ ଆସିଲାଣି। ଏହିପରି ଭାବରେ ଆପଣମାନେ ରୋଷ୍ଟ କରିନେବେ, ଦୁଇ ସାଇଡ଼୍ ଏପଟ ସେପଟ କରି ରୋଷ୍ଟ କରିନେବେ। ଦେଶୀ ଷ୍ଟାଇଲରେ ଆପଣମାନେ ରୋଷ୍ଟ କରିବେ ଏବଂ ତାର ତନ୍ଦୁରୀ ଟେଷ୍ଟ ବି ଆସିବ। ଆମର ତନ୍ଦୁରୀ ଫିସ୍ଟି ରୋଷ୍ଟ ହେଇକି ପ୍ରସ୍ତୁତ ହେଇ ଆସିଲାଣି। ତାକୁ ଆମେ ଗୋଟେ ପ୍ଲେଟ୍ରେ ଗୋଟେ କଦଳୀ ପତ୍ର ଦେଇକି ତାକୁ ଆମେ କାଢ଼ିକିରି ଗାର୍ନିସିଂ କରିବା।
ତା ସହିତ ଏବେ ଆମେ ମିଣ୍ଟ ସସ୍ ବ୍ୟବହାର କରିବା। ମିଣ୍ଟ ସସ୍ ପାଇଁ ଆମେ କିଛି ପୁଦିନା ପତ୍ର ଏବଂ ଆମ୍ବ କଷିଆ ଅଦା ଏବଂ କଞ୍ଚା ଲଙ୍କା ଏସବୁକୁ ନେଇକରି ଆମେ ସସ୍ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର ତନ୍ଦୁରୀ ଫିସ୍ ବର୍ତ୍ତମାନ ପ୍ରସ୍ତୁତ ସରିଯାଇଛି। ମୁଁ ଗୋଟେ ପ୍ଲେଟ୍ରେ ନେଇ ତାକୁ ଏବେ ଗାର୍ନିସିଂ କରିବା ପାଇଁ ଯାଉଛି। ଆଗରୁ କିଛି ରିଙ୍ଗ ଅନିଅନ୍ କାଟିକି ରଖିଥିଲି, ସେଥିରେ ରିଙ୍ଗ ଅନିଅନ୍ ଦେଇକି ଗାର୍ନିସିଂ କରିବି ଏବଂ ତା ସାଇଡ଼୍ରେ ଟିକେ ଟମାଟର ବି ଦେଇଦେବି କାଟିକିରି, ବହୁତ ସୁନ୍ଦର ଦେଖାଯିବ ଲୁକ୍। ଏବଂ ଆମର ଦେଖନ୍ତୁ, ଏବେ ଗାର୍ନିସିଂ ହେଇ ଆସିଲାଣି। ଏବେ ତା ସହିତ ଆମେ ମିଣ୍ଟ ସସ୍ ବ୍ୟବହାର କରିବା। ତନ୍ଦୁରୀ ଫିସ୍ ସହିତ ମିଣ୍ଟ ସସ୍ ଖାଇଲେ ବହୁତ ଟେଷ୍ଟ ଲାଗେ ଏବଂ ବହୁତ ସ୍ୱାଦ ହୋଇଥାଏ। ଦେଖନ୍ତୁ, ସେଥିରେ ମୁଁ ଏବେ ଟମାଟର ଗାର୍ନିସିଂ ଦେଇଦେଲି। ଆମର ଏବେ ତନ୍ଦୁରୀ ଫିସ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ସରିଯାଇଛି। ଏବେ ଟେଷ୍ଟ କରିନେବା। ଦେଖନ୍ତୁ, ଏବେ ଟେଷ୍ଟ କଲା ପରେ ସେ ଏବେ କହୁଛନ୍ତି ବହୁତ ସୁନ୍ଦର ଟେଷ୍ଟ ହେଇଛି।
ବହୁତ ସୁନ୍ଦର ହେଇଛି, ସ୍ୱାଦ ହେଇଛି। ଅନ୍ଧାର।
ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଏହିପରି ଭିଡ଼ିଓ ଆଗାମୀ ଦିନ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଗାମୀ ଏକ ନୂଆ ରେସିପି ସହିତ। ଜୟ ହିନ୍ଦ, ଜୟ ଜଗନ୍ନାଥ।